ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ, ଶୁଭ ବାର, ଶୁଭ ରଙ୍ଗ ଏବଂ ଶୁଭ ରତ୍ନ। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। ଏହା ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ, ଯଥା ପୁନର୍ବସୁ କର୍କଟ, ପୁନର୍ବସୁ ନକ୍ଷତ୍ର 7/4 ଦେବତାଗଣ ଏବଂ ପୁଷ୍ୟା ନକ୍ଷତ୍ର 8/4, ଇଏ ମଧ୍ୟ ଦେବତାଗଣ। ଅଶ୍ଳେଷା ନକ୍ଷତ୍ର 9/4, ଇଏ ହେଉଛି ଦାନବଗଣ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ନାମ ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡ, do, day, do, କ ଆଦି ହେଇଥାଏ। ଏହା ସ୍ତ୍ରୀ ସ୍ୱଭାବର ରାଶି, ପୃଷ୍ଠୋଦୟ ରାଶି ଏବଂ ଚର ସ୍ୱଭାବର ରାଶି, ଜଳତତ୍ତ୍ୱର ରାଶି। ରାଶିଆଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ସମରାଶି, ଆପଣ ସର୍ବଗୁଣ ସମ୍ପନ୍ନ, ନିଜର କ୍ଷମତା ବଳରେ ଆପଣ ଧନ ଉପାର୍ଜନ କରିବା ପାଇଁ ପସନ୍ଦ କରନ୍ତି, ସତ୍ ପଥରେ ଯିବା ପାଇଁ ଚେଷ୍ଟା କରନ୍ତି। ମଧ୍ୟମ ଅବସ୍ଥାରେ ଶାସ୍ତ୍ର ପ୍ରତି ଆପଣ ରୁଚି ରଖିଥାନ୍ତି। ଭୋଗବିଳାସୀ, କାମୁକ, ମିଷ୍ଟାଭାସୀ, ବିପଦ ନ ଆସୁଣୁ ଆପଣ ସତର୍କ ହେଇଯାଆନ୍ତି। ଯେମିତି କଙ୍କଡ଼ା ଯେଉଁଭଳି ଭାବରେ ଆପଣ ଦେଖିଥିବେ, କଙ୍କଡ଼ା ଯଦି ଚାଲୁଥିବ, ସେ କୌଣସି ଗୋଟେ ସମସ୍ୟା ଆସିଗଲା, ସେ ତା'ର ଆଖିକି ଖୋଳପା ଭିତରେ ରଖିଦିଏ। ତେଣୁ ଏ ରାଶିର ବ୍ୟକ୍ତି ବିପଦ ନ ଆସୁଣୁ ଏମାନେ ସତର୍କ ହେଇଯାଆନ୍ତି। ପରଶ୍ରୀକାତରତା ମାନେ ଅନ୍ୟର ସୁଖ ଏମାନେ ସହିପାରନ୍ତି ନାହିଁ। ଉପରକୁ ନିଷ୍ଠୁର ଭଳି ଜଣାପଡ଼ିଲେ ମଧ୍ୟ ଏମାନେ କୋମଳ ହୃଦୟର ହେଇଥାନ୍ତି, ଭାବୁକ ପ୍ରବଣର ହେଇଥାନ୍ତି। ଅନ୍ୟର ଦୁଃଖକୁ ଦେଖିଲେ ଏମାନେ ସହିପାରନ୍ତିନି। ଯାତ୍ରା, ସିନେମା ବା କୌଣସି ନାଟକର ଇମୋସନାଲ ସିନ୍ ଦେଖିଲେ ଏମାନଙ୍କ ଆଖିରୁ ଲୁହ ଝରେଇଥାନ୍ତି। ମାଆଙ୍କୁ ବେଶୀ ଭଲ ପାଇଥାନ୍ତି। ଈଶ୍ୱରଙ୍କ ପ୍ରତି ଭକ୍ତି ବିଶ୍ୱାସ ଏମାନଙ୍କର ଥାଏ, କିନ୍ତୁ ମନ୍ଦିର ଯିବା ବା ପ୍ରାର୍ଥନା କରିବା ବା ଠାକୁରଙ୍କ ସେବାରେ କିଛି ସମୟ ବିତେଇବାକୁ ଏମାନେ ପସନ୍ଦ କରନ୍ତି ନାହିଁ। କାରଣ ଏମାନେ ଭାବନ୍ତି କର୍ମ ହିଁ ଭଗବାନ, ଈଶ୍ୱର ସର୍ବବ୍ୟାପୀ, ସବୁ ଜାଗାରେ ଈଶ୍ୱର ଅଛନ୍ତି। ତେଣୁ ଆମେ ଯେଉଁଠି ଡାକିଲେ, ମନ ଭିତରେ ସ୍ମରଣ କଲେ ଈଶ୍ୱର ଆମ ସାଥେ ସାଥେ ଥାଆନ୍ତି ବୋଲି ଏମାନଙ୍କର ଧାରଣା। ଲୋହିତ ବର୍ଣ୍ଣର ସ୍ୱାସ୍ଥ୍ୟ, ସୁନ୍ଦର ଚେହେରା, ମୁଖମଣ୍ଡଳ ଗୋଲାକାର। ସାଧାରଣତଃ ଏମାନେ ସୁନ୍ଦର ସ୍ୱାସ୍ଥ୍ୟ ବିଶିଷ୍ଟ ହୋଇଥାନ୍ତି। ଶୀଘ୍ର ଚନ୍ଦା ହୋଇପଡ଼ନ୍ତି। ଉଦର ରୋଗ, ଇସିନୋଫିଲିଆ ରୋଗ, ଥଣ୍ଡାଜନିତ କୌଣସି ସମସ୍ୟା, ଚକ୍ଷୁ ରୋଗ, କିଡ଼ନୀ ରୋଗ ଏବଂ କୋଲେଷ୍ଟ୍ରଲ ଆଦି ଏମାନଙ୍କର ଦେଖାଦେଇଥାଏ। ପାକସ୍ଥଳୀରେ ଯନ୍ତ୍ରଣା ଦେଖାଦିଏ। ଆପଣ ଆମିଷ ପ୍ରିୟ ହୋଇଥିବାରୁ ବା ମସଲା ଦ୍ରବ୍ୟକୁ ବେଶୀ ପସନ୍ଦ କରୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଧିକା ଦେଖାଦିଏ। କିନ୍ତୁ ଆପଣ ସେଥିପାଇଁ ଅଧିକ ସତର୍କ ହେବା ଦରକାର। ସମୟ ସମୟ ଅନେକ ପରାମର୍ଶ ଆପଣ ଦେଇପାରନ୍ତି। ଅତ୍ୟଧିକ ଭାବପ୍ରବଣତା ପାଇଁ ଜୀବନ ଦୁର୍ବିସହ ଆପଣଙ୍କର ହେଇପାରେ। ଜନ୍ମସ୍ଥାନରୁ ଦୂରେଇ ରହିଲେ ଆପଣ ପଦମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହୁଏ। ବିପରୀତ ଲିଙ୍ଗ ପ୍ରତି ଆପଣ ଅଧିକ ଆକର୍ଷିତ ହୋଇଥାନ୍ତି, ଯାହା ଚାରିତ୍ରିକ କଳଙ୍କ ପାଇଁ ପଥ ପରିଷ୍କାର କରିଦିଏ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୁଏ। ଜୀବନସାଥୀଙ୍କ ପ୍ରତି ଆପଣ ଯେତେ ଆନୁଗତ୍ୟ ରହିଲେ ମଧ୍ୟ ସେମାନେ ସଦାସର୍ବଦା ନକାରାତ୍ମକ ଚିନ୍ତା କରିଥାନ୍ତି। ଆପଣଙ୍କର ଭଲ ପାଇବା ନାହିଁ ବୋଲି ସେମାନେ ସଦାସର୍ବଦା ଭାବିଥାନ୍ତି। କାରଣ ଏହି ରାଶିର ବ୍ୟକ୍ତି ନିଜର ପରିବାର ସହ ବାନ୍ଧି ରହିବାର ମୁଖ୍ୟ ଦାୟିତ୍ୱ ନିର୍ବାହ କରନ୍ତି। ଏହି ରାଶିର ବ୍ୟକ୍ତିବିଶେଷ ଯଦି ବିଛା, କର୍କଟ କିମ୍ବା ମୀନ ରାଶିର ବ୍ୟକ୍ତିଙ୍କୁ ବିବାହ କରିବେ, ତେବେ ବୈବାହିକ ଜୀବନ ସୁଖମୟ ହେବ। ଯଦି ମେଷ, ତୁଳା, ମକର ରାଶିଙ୍କୁ ବିବାହ କରନ୍ତି, ବୈବାହିକ ଜୀବନ ସେଭଳି ସୁଖମୟ ହୋଇନଥାଏ। ପାରିବାରିକ କଳହକୁ ଖୁବ୍ ସହଜରେ ଏମାନେ ଏଡ଼ାଇ ଦେଇପାରନ୍ତି। ସବୁ ଦୋଷ ନିଜ ମୁଣ୍ଡକୁ ନେଇ କାମ କରି ଚାଲନ୍ତି, କିନ୍ତୁ ଅନ୍ୟମାନେ ସ୍ୱାର୍ଥପର ବୋଲି ଏମାନଙ୍କୁ ବିବେଚନା କରିଥାନ୍ତି। ଭାଇ ଭଉଣୀମାନଙ୍କ ପ୍ରତି ଆପଣଙ୍କର ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଥିଲେ ବି ସେମାନେ ଆପଣଙ୍କୁ ପରୋକ୍ଷରେ ସମାଲୋଚନା କରିଥାନ୍ତି। ଅନ୍ୟମାନେ ଆପଣଙ୍କ କଥାକୁ ସମ୍ମାନ ଦେଉଥିଲେ ହେଁ ପରିବାରରେ ଆପଣଙ୍କ କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ। କିନ୍ତୁ ତଥାପି ଆପଣ ନିଜର ବିଚକ୍ଷଣ ବୁଦ୍ଧି ବଳରେ ପରିବାରକୁ ଏକତ୍ର କରିବାରେ ଆପଣ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥାନ୍ତି। ଏଥିପାଇଁ ଆପଣଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ବେଶ ପୋଷାକ ପ୍ରତି ଯଥେଷ୍ଟ ଧ୍ୟାନ ଦେଇଥାନ୍ତି। ପିତା ମାତା, ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ ସମସ୍ତଙ୍କ ପ୍ରତି ଯଥେଷ୍ଟ ସାହାଯ୍ୟ ସହାନୁଭୂତି ମନୋଭାବ ଆପଣଙ୍କର ଥାଏ। ଗୁରୁଜନମାନଙ୍କୁ ଯେମିତି ଭକ୍ତି କରନ୍ତି, ଲଘୁଜନମାନଙ୍କୁ ମଧ୍ୟ ସେମିତି ସ୍ନେହ ଦେଇଥାନ୍ତି। କ୍ଷଣକୋପୀ ସ୍ୱଭାବ ଯୋଗୁଁ ଆପଣ ହଠାତ୍ ରାଗିଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପଶ୍ଚାତାପ କରନ୍ତି। ବନ୍ଧୁ ଭାବରେ ଆପଣ ଜଣେ ସଚ୍ଚା ବନ୍ଧୁ ଅଟନ୍ତି, କିନ୍ତୁ ବନ୍ଧୁ ଯଦି ଆପଣଙ୍କ କଥାରୁ ମୁହଁ ଫେରାଇ ନିଅନ୍ତି, ତେବେ ଆପଣ ତାକୁ ପରିତ୍ୟାଗ କରିଦିଅନ୍ତି। ସେବାମୂଳକ ବ୍ୟବସାୟ, ଔଷଧ ବ୍ୟବସାୟ, ମତ୍ସ୍ୟଶିଳ୍ପ, ନୌଚାଳନା, ନୌସେନା, କବି, ଲେଖକ, ନାଟ୍ୟକାର, ଅଭିନେତା, ରାଜନୀତି, ବୈଜ୍ଞାନିକ ହେବା ମଧ୍ୟ ଆପଣଙ୍କର ରାଶିର ଲକ୍ଷଣ। ଏବଂ ସ୍ୱାଭିମାନର ସହ ଯାହା ରୋଜଗାର କରନ୍ତି, ସେଥିରେ ଚଳିବା ପାଇଁ ଚେଷ୍ଟା କରନ୍ତି। କାହା ପାଖରେ ହାତ ପତାଇବା ପାଇଁ ଭଲ ପାଆନ୍ତି ନାହିଁ। ସେଥିପାଇଁ ନିଜେ ରହିବା ପାଇଁ ଖଣ୍ଡେ ବାସଗୃହ ଯଥେଷ୍ଟ ବୋଲି ଭାବନ୍ତି। ଶୁଭ ଦିନ ସୋମବାର, ଗୁରୁବାର, ରବିବାର। ରଙ୍ଗ ଧଳା। ସଂଖ୍ୟା ହେଉଛି ଆପଣଙ୍କର ଶୁଭ ରଙ୍ଗ 2 ଏବଂ ଆପଣଙ୍କର ଶୁଭ ରତ୍ନ ହେଉଛି ମୁକ୍ତା ବା ପର୍ଲ। ଜୀବନଚର୍ଯ୍ୟାକୁ ପୁଷ୍ପମୟ କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ପୂର୍ଣ୍ଣିମା ଦିନ ରାତ୍ର ଉପବାସ କରନ୍ତୁ। ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।